ନମସ୍କାର। ଆଗରୁ ତ ଉଲ କ୍ଷେତ ବୁଲିବାକୁ ଯାଇଥିଲେ। ସେଇ ଉଲ କ୍ଷେତରୁ ମୁଁ ଦୁଇ ତିନିଟି ଉଲ ନେଇକି ଆସିଥିଲି। ଉଲ ଏମିତିରେ ବି 3-4 ମାସ ପର୍ଯ୍ୟନ୍ତ ଘରେ ରଖିଲେ ସେ ରହିବ, ଶୁଖିବ ନାହିଁ। ସେଇ ଉଲରୁ ମୁଁ କାଟିକି ତାକୁ ଖଣ୍ଡ ଖଣ୍ଡ କରିକି ପାଣିରେ ପକେଇଦେଲି। ତାକୁ ମୁଁ ମାଛ ଭଜା ଭଳିଆ ଭାଜିବି। ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରିବି। କ'ଣ କଲି ନା ଜିରା, ପିଆଜ, ଶୁଖିଲା ଲଙ୍କା ନେଇକି ତାକୁ ଭଲ ଭାବରେ ଶିଳରେ ବାଟି ନେଲି।
ପିଆଜ ବାଟିଲାକୁ ପୁଣି ଆଖି ପଡୁଛି ବାବା ଲୋ। ଅନ୍ୟ କିସ କରିବ?
ପିଆଜ ଏମିତିରେ ବି କାଟିଲେ କି ବାଟିଲେ ଆଖିରୁ ପାଣି ଝରେ, କିନ୍ତୁ ସେଇ ପିଆଜ ଟିକେ ପଡ଼ିଲେ ମସଲାରେ ତାର ଟେଷ୍ଟ ଦୁଇ ଗୁଣ ହୋଇଯାଏ। ମସଲାକୁ ତ ଏମିତି ବାଟିକି ମୁଁ ରଖିନେଲି। ତାପରେ ମୁଁ କାଟି ରଖିଥିବା ଉଲକୁ ଗରମ ପାଣିରେ ଦେଇ ତା ସେଥିରେ ଟିକେ ଲୁଣ ଦେଇ ହାଲକା ଭାବରେ ସିଝେଇ ନେଲି। କାହିଁକି ନା ହାଲକା ସେ ସିଝେଇ ନେଲେ ସେଥିରେ ତେଲ କମ୍ ଲାଗେ ଆଉ ଭିତରଟା ମଧ୍ୟ ପୁରା ସିଝିଯାଏ। ଏବେ ଉଲ ହାଲକା ସେ ସିଝିଗଲାଣି। ମୁଁ ସେସବୁକୁ ଗୋଟେ ଜାଗାକୁ ବାହାର କରିନେଲି ଆଉ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ବାଟି ରଖିଥିବା ମସଲାକୁ ଦେଇଦେଲି। ସିଝେଇଲା ବେଳେ ତ ମୁଁ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଖାଲି ଲୁଣ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇକି ରଖିନେଲି। ଏବେ କଢ଼ା ଗରମ ହେଇଗଲାଣି। କଢ଼ାରେ ତେଲ ଦେଇ ସେସବୁକୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ ଦେଖନ୍ତୁ କେମିତି ଉଲ ଭଜା ଗୁଡ଼ିକ ମାଛ ଭଜା ଭଳିଆ ଦେଖାଯାଉଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାକୁ ଆହୁରି ଟେଷ୍ଟି କରିବାକୁ ହେଲେ ସେଥିରେ ଟିକେ ଲେମ୍ବୁ ଏବଂ କଞ୍ଚା ପିଆଜ ଦେଇକିରି ତାକୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇ ଖାଆନ୍ତୁ। ଯେଉଁମାନେ ମାଛ ଖାଉଛନ୍ତି, ମାଛ ଖିଆ ଛାଡ଼ିକି ଉଲକୁ ଖାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।